ସାମ୍ନାକୁ ଆସିଲା ଏସ୍ସିବି ପିଲା ଚୋରି ସତ। ଏସ୍ଏନ୍ସିରୁ ନବଜାତ କନ୍ୟାକୁ ଚୋରାଇଥିଲା କଟକ ପ୍ରତାପନଗରୀ ଅଞ୍ଚଳର ମହିଳା। କେମିତି ହାତେଇଥିଲା ଜାଲ୍ ପ୍ରସୂତି ଡିସଚାର୍ଜ ସାର୍ଟିଫିକେଟ୍, ଛାନଭିନ୍ କରୁଛି ପୋଲିସ। ମେଡିକାଲ ସୁରକ୍ଷା ଉପରେ ପ୍ରଶ୍ନ। ଗାଡ଼ି ମାଲିକଙ୍କ ମୁଣ୍ଡରୁ ଯାଉନି high security number plate tension. Booking ପାଇଁ ସ୍ଲଟ୍ ମିଳୁ ନଥିବାରୁ କେମିତି ରସିଦ ଦେଖାଇ ଜରିମାନାରୁ ପାଇବେ ମୁକ୍ତି, ବଢୁଛି ଚିନ୍ତା। ଦୁର୍ବଳ ନେଟୱାର୍କ ଓ ସର୍ଭର ଡାଉନ୍ ଯୋଗୁଁ ଅନଲାଇନ୍ ଆବେଦନରେ ଘୋର ସମସ୍ୟା। ରତ୍ନଭଣ୍ଡାର ପ୍ରସଙ୍ଗକୁ ସାଂଘାତିକ ଅଣଦେଖା। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନଙ୍କ ପ୍ରଶ୍ନ ସତ୍ତ୍ୱେ ମିଟିଂରେ ଦିଆଗଲାନି ଗୁରୁତ୍ୱ। ଏଜେଣ୍ଡାରେ ନଥିବା କହି ଏଡ଼ାଇଗଲେ ମୁଖ୍ୟ ପ୍ରଶାସକ। ତେଣେ ମହାପ୍ରଭୁଙ୍କ ଜମିଜମା ରେକର୍ଡର ଡିଜିଟାଇଜେସନ ନିଷ୍ପତ୍ତି। କଟକ ଫ୍ୟାମିଲି କୋର୍ଟରେ ଅନୁଭବ ଓ ବର୍ଷାଙ୍କୁ କାଉନସିଲିଂ। ମଧ୍ୟସ୍ଥତା ବନ୍ଦ କରି ଶୁଣାଣି ଆରମ୍ଭ କରିବାକୁ ଅଦାଲତଙ୍କୁ ଅନୁଭବଙ୍କ ଆବେଦନ। ପତ୍ନୀ ବର୍ଷା କହିଲେ, କୋର୍ଟ ଯାହା ନିଷ୍ପତ୍ତି ନେବେ ସହଯୋଗ କରିବେ। ବର୍ଷାରେ ଭିଜିବ ଦଶହରା। ବଙ୍ଗୋପସାଗରରେ 1ରୁ ଘୂର୍ଣ୍ଣିବଳୟ। ଅଧିକାଂଶ ଜିଲ୍ଲାରେ 4 ଯାଏ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। ମେଘ କଥା ଶୁଣି ହତୋତ୍ସାହ ପେଣ୍ଡାଲ ସାଜସଜ୍ଜାରେ ମାତିଥିବା ବିଭିନ୍ନ ପୂଜା କମିଟି। ଅଣଗାନ୍ଧୀ ସଭାପତି ଖୋଜୁଥିବା କଂଗ୍ରେସ ପାଇଁ ଅଡୁଆ ଦଳୀୟ ଅନ୍ତର୍କନ୍ଦଳ। ପାଇଲଟଙ୍କୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ କରାଇ ନ ଦେବାକୁ ଗେହଲଟଙ୍କୁ ବୁମେରାଙ୍ଗ ହେଲା କି ଗେମ୍ ପ୍ଲାନ୍? ହାଇକମାଣ୍ଡ କ୍ଷୁବ୍ଧ ହେବାରୁ ଅଧ୍ୟକ୍ଷ ରେସ୍ରୁ ବାଦ୍ ପଡ଼ିବା ପ୍ରାୟ ନିଶ୍ଚିତ। ଏବଂ ବର୍ଷ 2020 ପାଇଁ ଦାଦାସାହେବ ଫାଲକେ ପାଇବେ ବର୍ଷିୟାନ ଅଭିନେତ୍ରୀ ଆଶା ପାରେଖ। ଚଳଚ୍ଚିତ୍ର ଜଗତକୁ ଜୀବନବ୍ୟାପୀ ଅବଦାନ ପାଇଁ ମିଳିବ ଭାରତୀୟ ସିନେମାର ସର୍ବୋଚ୍ଚ ସମ୍ମାନ। 95ରୁ ଅଧିକ ଫିଲ୍ମରେ ରହିଛି ଆଶାଙ୍କ ଅଭିନୟର ଯାଦୁ।